ମା ଆଉ ଝିଅ ସାମ୍ନାରେ ବାପାକୁ ହତ୍ୟା କଲା ଆଉ ଥାନାରେ ପହଞ୍ଚି ଆତ୍ମସମର୍ପଣ କଲା। ଚୈତନ୍ୟ ଘରେ ପରିବାର ସହିତ ଖାଇ ବସିଥିଲା ବେଳେ ପଣ୍ଡା ହାତରେ ଟାଙ୍ଗିଆ ଧରି ଆସିଲା ଆଉ ଚୋଟ ପରେ ଚୋଟ ମାରି ଚାଲିଲା। ଭୟରେ ଥରୁଥିଲେ ସ୍ତ୍ରୀ ଆଉ ଝିଅ। ଚିତ୍କାର କରି କହୁଥିଲେ, ପଣ୍ଡା, ମୋ ସ୍ୱାମୀକୁ ଛାଡ଼ିଦେ। ସେପଟେ ଝିଅ କାନ୍ଦି କାନ୍ଦି କହୁଥିଲା, ଦାଦା, ମୋ ବାପାକୁ ଛାଡ଼ିଦିଅ। ହେଲେ ଶୁଣିବାକୁ ପ୍ରସ୍ତୁତ ନଥିଲା ପଣ୍ଡା। କେହି କିଛି ବୁଝିବା ଆଗରୁ ସେଇଠି ଟଳି ପଡ଼ିଥିଲେ ଚୈତନ୍ୟ। ହଁ ଆଜ୍ଞା, ମା ଝିଅ ସାମ୍ନାରେ ବାପାକୁ ହତ୍ୟା। ଅଭିଯୁକ୍ତ ରାୟଗଡ଼ାର ପଦ୍ମପୁର ଥାନାରେ କଲା ଆତ୍ମସମର୍ପଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ସୌରା ବିକ୍ରମପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମରେ ପଣ୍ଡା ଶବର ନାମକ ଏକ ବ୍ୟକ୍ତି ନିଜ ପଡ଼ୋଶୀ 48 ବର୍ଷୀୟ ଚୈତନ୍ୟ ଶବରଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ପଣ୍ଡା ହତ୍ୟା କରିବା ପରେ ପଦ୍ମପୁର ଥାନାରେ ଆତ୍ମସମର୍ପଣ କରିଛି। ସୂଚନା ଅନୁଯାୟୀ, ଚୈତନ୍ୟ ଶବର ଆଜି ସକାଳେ କୌଣସି କାମରେ ଡମ୍ବସରା ଯାଇ ମଧ୍ୟାହ୍ନ ସମୟରେ ଘରକୁ ଫେରି ନିଜ ପରିବାର ସହିତ ଖାଇବାକୁ ବସିଥିବା ବେଳେ ପଡ଼ୋଶୀ ପଣ୍ଡା ଶବର ଓ ତାଙ୍କ ପୁଅ ଆସି ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲା ଓ କେଉଁ କାରଣରୁ ହତ୍ୟା କଲା ତାହା ଜାଣିନଥିବା ମୃତକଙ୍କ ସ୍ତ୍ରୀ ମାଲୁଣୀ ଶବର କହିଛନ୍ତି। ଏହି ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ତଦନ୍ତ ପରେ ହତ୍ୟାକାଣ୍ଡ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ହତ୍ୟାକାରୀଙ୍କୁ କଠୋର ଶାସ୍ତି ଦେବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିବା ବେଳେ ପଦ୍ମପୁର ଥାନାର କେସ୍ ନମ୍ବର 64/2025ରେ ଏକ ମାମଲା ରୁଜୁ କରି ପଣ୍ଡା ଶବରକୁ ଥାନାରେ ଅଟକ ରଖିଥିବା ପଦ୍ମପୁର ପୋଲିସ ଥାନା ଅଧିକାରୀ ଧରଣୀଧର ପ୍ରଧାନ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.